ଏବେ ରଥଯାତ୍ରାର ସମୟ। ବିଦ୍ୟାଳୟରେ ରଥଯାତ୍ରା ଉପରେ ରଚନା ଲେଖିବାକୁ ଦିଆଯାଉଥିବ। ଯଦି ଦିଆଯାଉଛି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। କେମିତି ଲେଖିବ ଆଉ ସର୍ବାଙ୍ଗ ସୁନ୍ଦର ହେବ, ଭଲ ନମ୍ବର ରଖିବ ବା ଟିଚରଙ୍କ ପାଖରେ ପ୍ରଶଂସାର ପାତ୍ର ହେବ, ତାହା ଯଦି ଇଚ୍ଛା କରୁଛ, ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ପିଲାମାନେ, ଆରମ୍ଭ କରିବା। ରଥଯାତ୍ରା ରଚନା। ଏହି ରଚନାଟି ପିଲାମାନେ ପ୍ରଥମରୁ କହି ରଖୁଛି, ଏହା ଅଷ୍ଟମ ଶ୍ରେଣୀ ଭିତରେ, ଆଉ ଅଧିକ ନୁହେଁ। ନବମ ଦଶମ ପିଲାଙ୍କ ପାଇଁ ଏହା ଉପଯୁକ୍ତ ନୁହେଁ ପିଲେ, ବୁଝିଲା? ପ୍ରାଇମେରୀ ସ୍କୁଲ ପାଇଁ ଏହି ରଚନାଟି ଉଦ୍ଦିଷ୍ଟ। ଆରମ୍ଭ କରିବା। ରଥଯାତ୍ରା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଓ ପ୍ରସିଦ୍ଧ ପର୍ବ। ପୂର୍ଣ୍ଣଚ୍ଛେଦ। ଉପକ୍ରମରେ ଆମେ କ'ଣ ଲେଖିବା ନା, ରଥଯାତ୍ରା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରସିଦ୍ଧ ପର୍ବ ଅଟେ। ଏହି ପବିତ୍ର ପର୍ବ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପୁରୀରେ ପାଳନ କରାଯାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା। ପିଲାମାନେ, ତୁମେ ଜାଣିଥିବ, ପ୍ରତ୍ୟେକ ମାସରେ ଦୁଇଟି ଲେଖାଏଁ ପକ୍ଷ ଥାଏ, ଗୋଟିଏ କୃଷ୍ଣ ପକ୍ଷ ଆଉ ଗୋଟିଏ ଶୁକ୍ଳପକ୍ଷ। ତ ପ୍ରଥମ ପକ୍ଷଟି କୃଷ୍ଣ ପକ୍ଷ, ତାହା ଚାଲିଯାଇଛି। ଶୁକ୍ଳପକ୍ଷ ଏବେ ଚାଲିଛି। ଏହି ଶୁକ୍ଳପକ୍ଷର ଦ୍ୱିତୀୟ ତିଥିରେ ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ପାଳନ କରାଯାଏ। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ତିନୋଟି ସୁସଜ୍ଜିତ ରଥରେ ବସି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ପିଲାମାନେ, ମଝିରେ ମଝିରେ ମୁଁ ଗୋଟିଏ ଗୋଟିଏ କୋଶ୍ଚିନ୍ ପଚାରିବି, ତାର ଉତ୍ତର ତୁମେ କମେଣ୍ଟ ବକ୍ସରେ ଲେଖିବ। ଓକେ। ଏହି ଦିନ, ଅର୍ଥାତ୍ ଏହି ଯେଉଁ ରଥଯାତ୍ରା ଦିନ, କିଏ କିଏ ରଥରେ ବସି କେଉଁଠାକୁ ଯାଆନ୍ତି? ଭାଇ ଭଉଣୀ ତିନି ଜଣ, ବଡ଼ ଠାକୁର ଶ୍ରୀ ଜଗନ୍ନାଥ, ତାଙ୍କ ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଭଉଣୀ ମାତା ସୁଭଦ୍ରା। ଏହି ତିନି ଜଣ ରଥରେ ବସି ବଡ଼ ଦାଣ୍ଡରେ ଗହଳି କରି ଯାଆନ୍ତି। କେଉଁଠାକୁ ଯାଆନ୍ତି ନା, ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ବୁଝିଲା ପିଲାମାନେ? ପୂର୍ଣ୍ଣଚ୍ଛେଦ। ଏ ବାକ୍ୟଟି ବହୁତ ବଢ଼ିଆ ସୁନ୍ଦର ବାକ୍ୟଟି ହେଇଛି। Okay, next. ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଏବଂ ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ। ପୂର୍ଣ୍ଣଚ୍ଛେଦ। ଇଣ୍ଟ୍ରୋଡକ୍ସନ୍ ସରିଗଲା। ଏବେ ଭିତର, ଏଇଟା ହେଲା ବଡ଼ିର, ଆମେ ବର୍ତ୍ତମାନ ଲେଖୁଛେ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ବଳଭଦ୍ରଙ୍କ ରଥର ନାମ କ'ଣ ପିଲାମାନେ? ମୁଁ କହିଥିଲି, ଏବେ ପଢ଼ିଥିଲି ସାଙ୍ଗେ ସାଙ୍ଗେ, ତାଳଧ୍ୱଜ। ଏବଂ ମାତା ସୁଭଦ୍ରାଙ୍କ ରଥର ନାମ କ'ଣ? ଦର୍ପଦଳନ। କ'ଣ? ଦର୍ପଦଳନ। ନାଇଁ ପିଲେ, ଲକ୍ଷ ଲକ୍ଷ ଭକ୍ତ ରଥର ଦଉଡ଼ି ଟାଣିବା ପାଇଁ ଭିଡ଼ ଜମାନ୍ତି। ଲକ୍ଷ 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 ଭକ୍ତ କ'ଣ ପାଇଁ ଭିଡ଼ ଜମାନ୍ତି ପୁରୀର ବଡ଼ଦାଣ୍ଡରେ? ନା, ସେଇ ରଥ ଗୁଡ଼ିକର ଦଉଡ଼ି ଟାଣି ସେମାନେ ଜୀବନକୁ କୃତାର୍ଥ ମଣନ୍ତି, ନାଇଁ କି? ରଥ ଦଉଡ଼ି ଟାଣିଲେ ବା ରଥ ଚକା ତଳେ ଜୀବନ ଗଲେ ପରମ ଶାନ୍ତି ପ୍ରାପ୍ତି ହୁଏ ବା ସ୍ୱର୍ଗ ପ୍ରାପ୍ତି ହୁଏ। ଏଇ ଯେଉଁ ବିଶ୍ୱାସ ଏବଂ ଆଶା ଆମର ଓଡ଼ିଆମାନଙ୍କ ମନରେ ଅଛି, ଭକ୍ତ ସମାଜରେ ଅଛି, ଭକ୍ତମାନଙ୍କ ମନରେ। ଏହା ତ ରଥର ଦଉଡ଼ି ଟାଣୁ ଟାଣୁ ଅତ୍ୟନ୍ତ ପୁଣ୍ୟର କାମ ବୋଲି ବିଶ୍ୱାସ କରାଯାଏ। ଅର୍ଥାତ୍ କାହାକୁ ଏକ ପୁଣ୍ୟର କାମ ବୋଲି ବିଶ୍ୱାସ କରାଯାଏ ପିଲାମାନେ? ନା, ରଥର ଦଉଡ଼ି ଟାଣିବାକୁ ଗୋଟିଏ ପୁଣ୍ୟ କାମ ବୋଲି ବିଶ୍ୱାସ କରାଯାଏ, ରଥର ଦଉଡ଼ି ଟାଣିବାକୁ। ଓକେ, ଛୋଟ ଛୋଟ ପିଲାମାନେ, ତୁମେମାନେ ପ୍ରାଇମେରୀ ସ୍କୁଲର, ତେଣୁ ତୁମମାନଙ୍କ ପାଇଁ ଅତି ସହଜ ଏବଂ ବୋଧଗମ୍ୟ ଭାଷାରେ ମୁଁ ବୁଝାଉଛି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ କର, କମେଣ୍ଟ ବକ୍ସରେ ଲେଖ ଭଲ ବୋଲି ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କର। ତୁମେ ଫାଇଦା ଉଠାଇବା ସହିତ ସାଙ୍ଗମାନଙ୍କୁ ମଧ୍ୟ ଲାଭ ଉଠାଇବାକୁ ଦିଅ। ତୁମେ ଶିକ୍ଷା ଗ୍ରହଣ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ଶିକ୍ଷା ଗ୍ରହଣ କରିବାକୁ ଦିଅ। ଓକେ, ଏହିଭଳି ପୂର୍ଣ୍ଣାଙ୍ଗ ରଚନାଟିଏ ଲେଖିବ, ଯାହାଦ୍ୱାରା ତୁମ ଇମ୍ପ୍ରେସିଭ୍ ରଚନା ହେବ, ତୁମ ଟିଚର ତୁମକୁ ଭଲ ପାଇବେ। ରଥଯାତ୍ରା ସମୟରେ ପୁରୀ ସହର ଭକ୍ତମାନଙ୍କ ଭିଡ଼ରେ ପରିପୂର୍ଣ୍ଣ ହୋଇଯାଏ। ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଓ ଭକ୍ତ ଏହି ପବିତ୍ର ଯାତ୍ରା ଦେଖିବାକୁ ଆସନ୍ତି। କେଉଁମାନେ ଆସନ୍ତି ଏହି ପବିତ୍ର ଯାତ୍ରା ଦେଖିବାକୁ? ନା, ଦେଶ ବିଦେଶରୁ ପର୍ଯ୍ୟଟକ ଓ ଭକ୍ତ ଆସନ୍ତି। ଏହି ପର୍ବ ଓଡ଼ିଶା ସଂସ୍କୃତି, ପରମ୍ପରା ଏବଂ ଭକ୍ତିଭାବର ପ୍ରତୀକ ଅଟେ। ଏହି ରଥଯାତ୍ରା ପର୍ବ ଓଡ଼ିଶାର କ'ଣର ପ୍ରତୀକ ଅଟେ? ନା, ଓଡ଼ିଶାର ସଂସ୍କୃତିର ପ୍ରତୀକ, ପରମ୍ପରାର ପ୍ରତୀକ ଏବଂ ଭକ୍ତିଭାବର ପ୍ରତୀକ ଅଟେ। ପିଲାମାନେ ବୁଝୁଥିବ, କ୍ଲିଅର ଭାବରେ ବୁଝୁଥିବ ବୋଲି ମୋର ଆଶା ବିଶ୍ୱାସ। ତାପରେ ଉପସଂହାର ଲାଷ୍ଟକୁ ଆସିବ ଉପସଂହାର। ଏଇଟା ହେଉଛି ଉପସଂହାର। ଏଇଟା ରଥଯାତ୍ରା ଆମକୁ ଭାଇଚାରା, ଏକତା, ସେବା ଓ ଭକ୍ତିର ଶିକ୍ଷା ଦିଏ। ଆମେ ସମସ୍ତେ ଏହି ପବିତ୍ର ପର୍ବକୁ ଶ୍ରଦ୍ଧା ଓ ଆନନ୍ଦର ସହିତ ପାଳନ କରିବା ଉଚିତ।
ଆଉ ଥରେ ଉପସଂହାର ବା କନକ୍ଲୁଜନଟା ପଢ଼ିବା। ରଥଯାତ୍ରା ଆମକୁ ଭାଇଚାରାର ଶିକ୍ଷା ଦିଏ, ଏକତାର ଶିକ୍ଷା ଦିଏ, ସେବାର ଶିକ୍ଷା ଦିଏ ଏବଂ ଭକ୍ତିର ଶିକ୍ଷା ଦିଏ। କ'ଣ ଏଗୁଡ଼ାକ ବୁଝିବା। ଭାଇଚାରା କ'ଣ? ଭାଇଚାରା ଅର୍ଥାତ୍ ଦେଶ ବିଦେଶରୁ ଯେତେ ଭକ୍ତ ଆସନ୍ତି, ଏଠି ସମସ୍ତେ ଭାଇ ଭାଇ ଭଳି, କେହି କାହାକୁ ପର ବୋଲି ଭାବନ୍ତି ନାହିଁ। ଭାଇ ଭାଇ ଭଳି ବ୍ୟବହାର କରି ଆଉ ରଥଯାତ୍ରାକୁ ସୁରକ୍ଷିତ ଭାବରେ, ଶୃଙ୍ଖଳିତ ଭାବରେ ସେମାନେ ଉପଭୋଗ କରି ଭଗବାନ ଜଗନ୍ନାଥଙ୍କୁ ସାନ୍ନିଧ୍ୟ ଲାଭ କରି ସେମାନେ ସବୁ ଯାଆନ୍ତି। ଏକତାର ବାର୍ତ୍ତା ଦିଏ କ'ଣ ନା, ଯେତେ ସମସ୍ତେ ସେଠି କାମ ହୁଏ ଜଗନ୍ନାଥଙ୍କର ଯେଉଁ ଯାତ୍ରାଟା, ସବୁ ଏକତାବଦ୍ଧ ଭାବରେ ଲୋକମାନେ, ଭକ୍ତମାନେ ସମସ୍ତେ ସେ କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି ସମସ୍ତଙ୍କ ସହଯୋଗରେ। ଓକେ, ଆଉ ସେବା କ'ଣ ନା, ସେଠି ଅନେକ ଲୋକ ଆସନ୍ତି, ଗରିବ ଆସନ୍ତି, ଦିବ୍ୟାଙ୍ଗ ଆସନ୍ତି, ତା ଛଡ଼ା ବୟସ୍କ ବୃଦ୍ଧ ବୃଦ୍ଧା ଆସନ୍ତି, ସେମାନଙ୍କର ସେବା, ରୋଗୀ ମଧ୍ୟ ଆସନ୍ତି, ସେମାନଙ୍କର ସେବା, ଅନେକ ଲୋକ ରୋଗରେ ପଡ଼ନ୍ତି, ସେମାନଙ୍କର ସେବା କରିବାରେ ମଧ୍ୟ ସେଠି ଗୋଟେ ମାହୋଲ ସୃଷ୍ଟି ହୁଏ। ପରସ୍ପରର ସେବା କରି ସମସ୍ତେ ପରସ୍ପରକୁ ସେଠି ସାହାଯ୍ୟ ସହଯୋଗରେ ଏହି ଯାତ୍ରାଟିକୁ ସଫଳ କରନ୍ତି। ଭକ୍ତି, ପୁଣି ଭକ୍ତିର ଶିକ୍ଷା ଦିଏ କ'ଣ ନା, ଜଗନ୍ନାଥଙ୍କ ପାଖରେ ସମସ୍ତେ ଭକ୍ତ। ଯାହା ମନରେ ଭକ୍ତି ଅଛି ସେ ଯାଇଛି ଜଗନ୍ନାଥଙ୍କ ପାଖକୁ ନା ଦର୍ଶନ କରିବାକୁ, ଭକ୍ତ। ତେଣୁ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି ସେଦିନ ନାଇଁ। ଆମେ ସମସ୍ତେ ଏହି ପବିତ୍ର ପର୍ବକୁ ଶ୍ରଦ୍ଧା ଏବଂ ଆନନ୍ଦରେ ପାଳନ କରିବା ଉଚିତ। ଏହା ହେଲା ଆମର କନକ୍ଲୁଜନ ବା ଉପସଂହାର। ବୁଝିଲା ପିଲାମାନେ? ଏହିଭଳି ଭାବରେ ଯଦି ତୁମେ ଲେଖିବ ନା ରଚନାଟି, ବହୁତ ବଢ଼ିଆ ହେବ ଆଉ ତୁମ ଟିଚର ତୁମ ଉପରେ ଭାରି ଖୁସି ହେବେ, ଭଲ ଲେଖିଛି ବୋଲି କହିବେ। ଓକେ, ଆଉ ପରୀକ୍ଷାରେ ଯଦି ପଡ଼ିବ ନମ୍ବର ଭଲ ରଖିବ ପିଲାମାନେ, ଭଲ ନମ୍ବର, 7 ମାର୍କରୁ 7 ମାର୍କ, 5 ମାର୍କ 5 ମାର୍କ, ନୋ ଡାଉଟ୍। କିଛି ଶିକ୍ଷା ଯଦି ଗ୍ରହଣ କରିଛ ତେବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଆମ ଚ୍ୟାନେଲକୁ ଜମାରୁ ଭୁଲ ନାହିଁ ପିଲାମାନେ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।